Everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ କଣ୍ଟିନ୍ୟୁ କରିବା ଆମର କ୍ଲାସେସ୍। ଆଉ ବର୍ତ୍ତମାନ ରହିଛି ଆପଣମାନଙ୍କ ପାଇଁ PET related question. ଆପଣଙ୍କର LTR ର ଏକ୍ଜାମ୍ ଡେଟ୍ ପଳେଇ ଆସିଛି, LTR ମେନ୍ସର, ତା ସହିତ SST ଆପଣଙ୍କର TGTର ଆସିଯାଇଛି ଏକ୍ଜାମ୍ ଡେଟ୍। ତେଣୁ ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗଲି କରନ୍ତୁ। ସେବକ ସେବିକାର ମଧ୍ୟ ବହୁତ ଜଲ୍ଦି ଏକ୍ଜାମ୍ ଡେଟ୍ ପଳେଇ ଆସିବ। ଠିକ୍ ଅଛି, ଏଇଟା ଆପଣଙ୍କର ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ଯେଉଁମାନେ ବି PET teacher ପାଇଁ ଦେବାକୁ ଚାହୁଁଛନ୍ତି, ସେମାନେ ୟାକୁ ଦେଖିପାରିବେ। ତା ସହିତ ଆପଣଙ୍କର ଜେନେରାଲ ନଲେଜ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚିନ୍ ୟା ଦେହରେ ଅଛି। ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତେଣୁ ମୁଁ ଆଶା କରିବି ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏଇଟା ବହୁତ ହେଲ୍ପ କରିବ ଆପଣଙ୍କୁ ଅପକମିଂ ଏକ୍ଜାମ୍ ପାଇଁ। ତେଣୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। How many feathers are there in a shuttlecock? ଆପଣ ଦେଖନ୍ତୁ, ଏଇଟା ହେଉଛି ସଟଲ୍ କକ୍। ଇଏ ସଟଲ୍ କକ୍ରେ କେତୋଟି ଫିଦରର ୟୁଜ୍ ହୁଏ? ନର୍ମାଲି କେତୋଟି ଫିଦରର ୟୁଜ୍ କରାଯାଏ? ଠିକ୍ ଅଛି, ଆନ୍ସର ହେଇଯିବ 16। ଓକେ, ଗୋଟେ ସଟଲ୍ କକ୍ରେ 16ଟା ଫିଦରର ୟୁଜ୍ କରାଯାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ବ୍ୟାଡମିଣ୍ଟନ ବିଷୟରେ ପ୍ରଶ୍ନ। Badminton was included for the first time in Asian Games in the year. ତାହେଲେ ବ୍ୟାଡମିଣ୍ଟନକୁ ଏସିଆନ୍ ଗେମ୍ସରେ ଆଡ୍ କରାଯାଇଛି। ଏଠି ପ୍ରଶ୍ନ ପଚାରୁଛି, କେବେ କରାଯାଇଥିଲା ପ୍ରଥମ ଥର ପାଇଁ? ଅପସନ୍ ରହିଛି ଆପଣଙ୍କ ପାଖରେ 1960 ମସିହାରେ, 1964 ମସିହାରେ, 1962 ମସିହାରେ ନା 1980 ମସିହାରେ। ନିହାତି ଭାବରେ ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର ହେଇଯିବ 1962 ମସିହାରେ। ଠିକ୍ ଅଛି, 1962 ମସିହାରେ ବ୍ୟାଡମିଣ୍ଟନକୁ ପ୍ରଥମ ଥର ପାଇଁ ଇନକ୍ଲୁଡ କରାଯାଇଥିଲା ଏସିଆନ୍ ଗେମ୍ସରେ। ଓକେ, ନେକ୍ସଟ ଯିବା। The National Sports Day is celebrated on. ଠିକ୍ ଅଛି, ଜାତୀୟ ଆମେ ସ୍ପୋର୍ଟସ ଡେ ଯଦି କହିବା, କ୍ରୀଡ଼ା ଦିବସ, କେବେ ତାକୁ ସେଲିବ୍ରେଟ୍ କରାଯାଏ? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। 28 ଅଗଷ୍ଟକୁ, 29 ଅଗଷ୍ଟକୁ, 23 ଅଗଷ୍ଟକୁ ନା 24 ଅଗଷ୍ଟକୁ? ଆନ୍ସର ହେଇଯିବ 29 ଅଗଷ୍ଟ। ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଶେଷରେ ଜଣାଇବେ ଟୋଟାଲ ପ୍ରଶ୍ନରୁ ଆପଣ କେତେଟା ଠିକ୍ କରିଛନ୍ତି। ଠିକ୍ ହେଲା, ଏଇଟା ନିଜକୁ ଟେଷ୍ଟ ଆକାରରେ ଦିଅନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ କ୍ଲାସେସ୍ ପାଇବା ପାଇଁ। Next question, when boxing included in Olympics? ତାହେଲେ ଅଲମ୍ପିକ୍ସରେ ବକ୍ସିଂକୁ କେବେ ଇନକ୍ଲୁଡ୍ କରାଗଲା? ଓକେ, 1896, 1904, 1900, 1908। ଆନ୍ସର ହେଇଯିବ 1904। 1904ରେ ଫର୍ଷ୍ଟ ଟାଇମ୍ ବକ୍ସିଂକୁ ଇନକ୍ଲୁଡ୍ କରାଯାଇଥିଲା ଅଲମ୍ପିକ୍ସରେ। ଅଛି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍? ନେକ୍ସଟକୁ ଯିବା। Height of a basketball net. ଦେଖନ୍ତୁ, ଏଇଠି ଯେଉଁ ଦେଖୁଛନ୍ତି ଆପଣ ବାସ୍କେଟବଲର ନେଟ୍ର ହାଇଟ୍, ଠିକ୍ ହେଲା, କେତେ? ଆନ୍ସର ହେଇଯିବ 10 feet. Okay, 10 feet height ହେଇଥାଏ ବାସ୍କେଟବଲର ନେଟ୍ ପର୍ଯ୍ୟନ୍ତ ହାଇଟ୍। ଏଇ ଯେଉଁ ହାଇଟ୍ଟା ରହୁଛି, ଠିକ୍ ହେଲା, ଏଇ ହାଇଟ୍ଟା କେତେ? 10 ଫିଟ୍। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। Measurement of kho kho field. Kho kho field ଯେଉଁ ଥାଏ, ତାର ମେଜରମେଣ୍ଟ କଥା ପଚାରିଛି। ତାହେଲେ କ'ଣ ହେବ answer? 20 into 16 meters, 19 into 16 meters, 19 29 into 15 meters or 29 into 16 meters. Answer ହେବ 29 into 16 meters. Option D ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ question, the heptathlon is an event for. ଏଇ ଯେଉଁ ହେପ୍ଟାଥଲନ୍ ଇଭେଣ୍ଟ ଅଛି, ଏଇଟା କାହା ପାଇଁ ଥାଏ? ଏଇଟା ଓମେନ୍ ମାନଙ୍କ ପାଇଁ ଥାଏ। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। What is the name highest authority in world for athletics? ତାହେଲେ ଆଥଲେଟିକ୍ସ ପାଇଁ ୱାର୍ଲଡରେ ସବୁଠୁ ହାଇଏଷ୍ଟ ଅଥରିଟି କିଏ? World Athletic Association, International Athletic Association ନା ୱାର୍ଲଡ ଆଥଲେଟିକ୍ସ? ଆନ୍ସର ହେଇଯିବ ୱାର୍ଲଡ ଆଥଲେଟିକ୍ସ। ପରବର୍ତ୍ତୀ question, how many water jumps are there in steeplechase? Steeple ଚେଜ୍ରେ କେତୋଟି ୱାଟର ଜମ୍ପ ଥାଏ? ଠିକ୍ ଅଛି, ଆନ୍ସର ହେଇଯିବ 7। ସାତୋଟି ୱାଟର ଜମ୍ପ ଥାଏ ଷ୍ଟିପଲ୍ ଚେଜ୍ରେ। How many event does decathlon consist of? ତାହେଲେ ଡେକାଥଲନ୍ ଏଇଟା ମେନ୍ ମାନଙ୍କ ପାଇଁ ଥାଏ। ଆଉ ଡେକା ୱାର୍ଡ଼ରୁ ଆପଣମାନେ ଜାଣିପାରୁଥିବେ, ଏଥିରେ 10ଟି ଇଭେଣ୍ଟ ଥାଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। When did athletics added in modern Olympics? Modern ଅଲମ୍ପିକରେ athletics କେବେ ଆଡ୍ ହେଲା? ଆନ୍ସର ହେଇଯିବ 1896ରେ। ମନେ ରହୁଛି, 1896 ମସିହାରେ ଆଥଲେଟିକ୍ସ ଆଡ୍ ହେଲା ମଡର୍ଣ୍ଣ ଅଲିମ୍ପିକ୍ସରେ। Next question, when was BWF formed? BWF କେବେ ହେଇଥିଲା? ଆନ୍ସର ହେବ 5th of July 1934। 1934 ମସିହା ଜୁଲାଇ 5 ତାରିଖରେ BWF ଗଠନ କରାଯାଇଥିଲା। Next question, dimension of badminton ground. ଯେଉଁ ବ୍ୟାଡମିଣ୍ଟନ ଗ୍ରାଉଣ୍ଡ ଆପଣ ଦେଖୁଛନ୍ତି, ତାର ଡାଇମେନସନ୍ କେତେ? ଆନ୍ସର ହେବ 44 feet into 20 feet. Option A is correct answer. What is the weight of basketball? Basketball ଆପଣମାନେ ସମସ୍ତେ ଦେଖିଛନ୍ତି, ତାର ୱେଟ୍ କେତେ ହେଇଥାଏ? ତ ଡାଇରେକ୍ଟ ଆନ୍ସରକୁ ଯିବା, 620 ଗ୍ରାମ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। Satnam Singh is famous player of which game? କେଉଁ ଗେମ୍ର ଗୋଟେ ଫେମସ୍ ପ୍ଲେୟର ହେଉଛନ୍ତି ସତନାମ ସିଂ? ତ ଆନ୍ସର ହେଇଯିବ ଏଠି ବାସ୍କେଟବଲ୍। ଠିକ୍ ଅଛି। Name of federation for controlling basketball in world. ଠିକ୍ ହେଲା, ଗୋଟେ ଫେଡେରେସନ୍ ଯେଉଁଟାକି ୱାର୍ଲଡରେ ବାସ୍କେଟବଲ୍ କଣ୍ଟ୍ରୋଲ କରେ, ଠିକ୍ ହେଲା, ସେ ପୁରା ସ୍ପୋର୍ଟସକୁ। ଆନ୍ସର ହେଇଯିବ FIBA, option A. Which famous personality is known as Dhing Express? କାହାକୁ ଧିଙ୍ଗ ଏକ୍ସପ୍ରେସ୍ କୁହାଯାଏ? ଆନ୍ସର ହେଇଯିବ ହିମା ଦାସ। Next question, when was Indian Boxing Federation formed? ତ ଇଣ୍ଡିଆନ୍ ବକ୍ସିଂ ଫେଡେରେସନ୍ ହେଇଥିଲା 1949ରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ question, colour of gloves in boxing. ଆପଣମାନେ ବକ୍ସିଂ ଦେଖିଛନ୍ତି, ବକ୍ସିଂରେ ଯେଉଁ ଗ୍ଲୋଭ୍ସ ଲଗାଯାଇଥାଏ ସେଇଟା ବେସିକାଲି ଦୁଇଟା କଲର୍ର ହୋଇଥାଏ, ଠିକ୍ ଅଛି, red and blue, blue and white, green and white or green and blue. ଦେଖିଛନ୍ତି ଆପଣମାନେ, ଗୋଟେ ବ୍ଲୁ ରହିଥାଏ ଆଉ ଗୋଟେ ରେଡ୍ ରହିଥାଏ। ଅପସନ୍ ଏ ହେଇଯିବ ଏଠି correct answer. Total number of players in baseball. Baseball ଏଟା ହେଉଛି ଆମେରିକାର ନ୍ୟାସନାଲ ଗେମ୍। ୟା ଦେହରେ 9 ଜଣ ବା 9 ଜଣ ପ୍ଲେୟର ଖେଳନ୍ତି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ question, what is the national game of United States of America? ତ ଆନ୍ସର ହେଇଯିବ baseball. Option C is correct here. Length of cricket pitch, cricket ପିଚ୍ର length କେତେ? କ'ଣ ହେବ answer? 22 yards. Option B, 22 ୟାର୍ଡସର ହୋଇଥାଏ କ୍ରିକେଟ ପିଚ୍। ପରବର୍ତ୍ତୀ ପ୍ରଶ୍ନ, height of cricket bat, cricket ବ୍ୟାଟ୍ର height କେତେ ହେଇଥାଏ? ଆନ୍ସର ହେଇଯିବ 38 inches. Height of stump, ଷ୍ଟମ୍ପର height ଥାଏ 28 inches. Option A ହେବ ଏଠି right answer. Next question, length of cricket bails, ହେଲା, ଯେଉଁ ଷ୍ଟମ୍ପ ଉପରେ ଯେଉଁ ଥାଏ କ୍ରିକେଟ ବେଲ୍ସ, ତାର ଲେନ୍ଥ କେତେ? 11.1 centimeter. What is the highest body to regulate cricket of India? Indian କ୍ରିକେଟକୁ regulate କରୁଥିବା ହାଇଏଷ୍ଟ ବଡି ହେଉଛି BCCI. Okay, option D BCCI ହେଇଯିବ correct answer. Where is the headquarters of ICC situated? ICC ର ହେଡକ୍ୱାର୍ଟର ଅଛି ୟୁନାଇଟେଡ୍ ଆରବ ଏମିରେଟ୍ସ, UAE ରେ। ଅପସନ୍ ବି ହେବ ଏଠି right answer. Night watchman ଏ ଶବ୍ଦ ରିଲେଟେଡ୍ ଟୁ which game? କୋଉ ଗେମ୍ ସହ ଜଡ଼ିତ? ଆନ୍ସର ହେଇଯିବ cricket. Headquarters of BCCI is situated in? BCCI ର ହେଡକ୍ୱାର୍ଟର ମୁମ୍ବାଇରେ ଅଛି। ଅପସନ୍ ବି ହେବ ଏଠି correct answer. What is the national game of Brazil? ବ୍ରାଜିଲର ଜାତୀୟ କ୍ରୀଡ଼ା କେଉଁଟା? ଆନ୍ସର ହେଇଯିବ football. What is the color of football? Very simple, white. White, option A ହେବ correct. Who is also known as Sultan of Multan? ଠିକ ଅଛି, ସୁଲତାନ ଅଫ ମୁଲତାନ କୁହାଯାଏ ବୀରେନ୍ଦ୍ର ସେହବାଗକୁ। ଅପସନ୍ ଡି ହେବ ଏଠି correct answer. Sunil Chhetri is related to which game? କୋଉ ଗେମ୍ ସହିତ ସୁନୀଲ ଛେତ୍ରୀ ରିଲେଟେଡ୍ ଅଛନ୍ତି? ଆନ୍ସର ହେଇଯିବ football. Durand Cup. Durand Cup is related to which of the following game? Answer ହେଇଯିବ football. Subroto Cup.
Subroto Cup is related to football. Option C is correct here. What is the dimension of basketball court? Basketball court ର dimension କ'ଣ ହେଇଥାଏ? ଆନ୍ସର ହେଇଯିବ 28 meters into 15 meters. Option A is correct answer here. ପରବର୍ତ୍ତୀ ପ୍ରଶ୍ନ, which of the following playground has bonus line? ଠିକ ଅଛି, କୋଉ ପ୍ଲେଗ୍ରାଉଣ୍ଡରେ ବୋନସ୍ ଲାଇନ୍ ଥାଏ? ଆନ୍ସର ହେଇଯିବ କବାଡି। Next, the weight of javelin for women is? Women ମାନଙ୍କ ପାଇଁ ଜାଭେଲିନ୍ର ୱେଟ୍ କେତେ ହେଇଥାଏ? ଆନ୍ସର ହେଇଯିବ 600 ଗ୍ରାମ, ଅପସନ୍ ଏ। ପରବର୍ତ୍ତୀ question, center circle of football field is? Okay, football fielder central circle କେତେ ହେଇଥାଏ? 10 ୟାର୍ଡସର, option C. Next question, the area for performance for floor exercise in gymnastic. ଠିକ ହେଲା, ଜିମ୍ନାଷ୍ଟିକରେ ଫ୍ଲୋର ଏକ୍ସରସାଇଜ ପରଫର୍ମ କରିବା ଏରିଆ କେତେ ହେଇଥାଏ? 12 meter into 12 meter. Option B ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following terms is associated with game of hockey? ଠିକ ହେଲା, ହକି ଗେମ୍ ସହିତ କୋଉ ଟର୍ମ ଆସୋସିଏଟେଡ୍ ଅଛି? ଗଲି, ବୁଲି, ରୋଲିଂ ବଲ୍ ନା ଫ୍ଲାଇ ବଲ୍? ଆନ୍ସର ହେଇଯିବ ବୁଲି, option B. Next question, which of the following lines is related to volleyball? Volleyball ସହିତ କୋଉ ଶବ୍ଦଟି ଜଡ଼ିତ? ବୋନସ୍ ଲାଇନ୍ ଏଟା ଆମେ କବାଡ଼ିରେ ଦେଖିଥିଲେ। ଭଲିବଲ ସହିତ ଜଡ଼ିତ ଲାଇନ୍ ହେଉଛି attack line. Option B is correct here. Next question, the total weight of a shuttlecock. ଆମେ ଦେଖିଥିଲେ ସଟଲ କକ୍ 16 ଫିଦରରେ ହେଇଥାଏ ଆଉ ତାର ୱେଟ୍ ଆପଣଙ୍କର 4.75 grams to 5.50 ଗ୍ରାମ୍ସର ହେଇଥାଏ। ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, length and breadth of lawn tennis court is? Lawn tennis କୋର୍ଟର length ଆଉ ବ୍ରେଥ୍ କ'ଣ ହେଇଥାଏ? 78 feet into 27 feet. Option D is correct here. Next question, what is the length of neutral zone in basketball? Basketball ର ନ୍ୟୁଟ୍ରାଲ ଜୋନ୍ ର ଲେନ୍ଥ କେତେ ହେଇଥାଏ? ଆନ୍ସର ହେଇଯିବ 40 centimeter. Next question, in India women hockey club was established in? ଭାରତରେ ଓମେନ୍ ହକି କ୍ଲବ କେବେ ହେଇଥିଲା? ଆନ୍ସର ହେଇଯିବ 1960 75, 1975, 1975ରେ ହେଇଥିଲା women hockey club. Next, when did Kho Kho Federation of India was established? Kho Kho Federation of India କେବେ ହେଇଥିଲା? ଆନ୍ସର ହେଇଯିବ 1962, 1962. Next question, what is the weight of hockey stick? Hockey stick ଆପଣମାନେ ଦେଖିଛନ୍ତି, ତାର ୱେଟ୍ କେତେ? ଆନ୍ସର ହେଇଯିବ 28 ounce, 28 ounce, 28 ounce. Next ଦେଖିବା, Lady Ratan Tata Cup is related to which game? Lady Ratan Tata Cup related ଅଛି ହକି ସହିତ, option C. In 3000 meter steeplechase, the number of water jumps are? जो 3000 ମିଟର ଷ୍ଟିପଲ ଚେଜ୍ ଅଛି ତା ଦେହରେ ୱାଟର ଜମ୍ପ କେତେଟା? ସାତଟା। ଅପସନ୍ ସି ହେବ ଏଠି correct answer. In weight lifting competition, the increase in weight between two attempts, ଦିଟା ଆଟେମ୍ପ ମଧ୍ୟରେ ଯେଉଁ ୱେଟ୍ ଇନକ୍ରିଜଟା ସେଇଟା 2.5 କେଜିରୁ କମ୍ ହେବା କଥା ନୁହେଁ। 2.5 kg, option A ହେଇଯିବ ଏଠି ବିଲକୁଲ correct. Sports Talent Search Scholarship Scheme, Sports Talent Search Scholarship Scheme was launched in? କେବେ Sports Talent Search Scholarship launch ହେଇଥିଲା? ଆନ୍ସର ହେଇଯିବ 1970-71ରେ। ଅପସନ୍ 1 ହେବ ଏଠି correct answer. The term nine penal offence is associated with? Nine penal ଅଫେନ୍ସର ଯେଉଁ ଟର୍ମ ଅଛି ସେଇଟା ସକର ସହିତ ଜଡ଼ିତ, option B, soccer. Next question, distance of marathon is? ମାରାଥନର distance କେତେ ହେଇଥାଏ? ଆନ୍ସର ହେଇଯିବ 42.195 kilometers. Okay, option D. Meena Shah is associated with? Meena Shah କାହା ସହିତ ଜଡ଼ିତ? ବ୍ୟାଡମିଣ୍ଟନ, ଜୁଡୋ, ଟେବୁଲ ଟେନିସ୍ ୟା ସୁଇମିଂ? ଆନ୍ସର ହେଇଯିବ badminton. Who was the first physical educationalist to receive Dronacharya Award? Dronacharya Award ପାଇଥିବା ଫର୍ଷ୍ଟ ଫିଜିକାଲ ଏଜୁକେସନାଲିଷ୍ଟ କିଏ ଥିଲେ?
ଆନ୍ସର ହେଇଯିବ ପ୍ରଫେସର କରଣ ସିଂ। ପରବର୍ତ୍ତୀ ପ୍ରଶ୍ନ, sudden death is related to? Sudden death କାହା ସହ ଜଡ଼ିତ? ଆନ୍ସର ହେଇଯିବ ସଡନ୍ ଡେଥ୍ ହୁଏ ହକିରେ, ଅପସନ୍ ଏ। ନେକ୍ସଟ ଦେଖିବା, Hitch kick style is used in? ତାହେଲେ ହିଚ୍ କିକ୍ ଷ୍ଟାଇଲ୍ ୟୁଜ୍ ହୁଏ ଲଙ୍ଗ ଜମ୍ପରେ, option B. Who is known as the father of yoga? ୟୋଗାର ଜନକ କିଏ? ସ୍ୱାମୀ ଶିବାନନ୍ଦ, ଋଷି ମହେଶଜୀ, ସ୍ୱାମୀ ସ୍ୱାତମ ରାମ, ମହାରିଷି ପତଞ୍ଜଳି। ତାହେଲେ ୟୋଗାର ଜନକ ହେଇଯିବେ ମହାରିଷି ପତଞ୍ଜଳି। ଏପ୍ରିଲ 21କୁ ଆମେ ୟୋଗା ଡେ ସେଲିବ୍ରେଟ୍ କରେ। Which technical term is involved in game of hockey? କେଉଁ ଟର୍ମଟା ହକିରେ ୟୁଜ୍ ହୁଏ? Beating, let, injector, stick. Stick use ହୁଏ, option D. Next question, in which year Dronacharya Award was instituted? Dronacharya Award କେବେ ହେଇଥିଲା, ଷ୍ଟାର୍ଟ ହେଇଥିଲା? ଆନ୍ସର ହେଇଯିବ 1985 ମସିହା, ଅପସନ୍ ୱାନ୍ରେ ଦେଇଛି, option one. Next, how many stages are in yoga for purification of body, mind and soul? Body, mind ଆଉ ସୋଲ୍ର ପ୍ୟୁରିଫିକେସନ୍ ପାଇଁ ଆପଣଙ୍କର ଆଠଟି ଷ୍ଟେଜ୍ ଅଛି ୟୋଗାରେ, ଆଠଟି। ଅପସନ୍ ବି ହେବ ଏଠି correct answer. How many Olympic gold medals did Carl Lewis win? ତାହେଲେ କାର୍ଟ ଲେୱିସ୍ ବା କାର୍ଲ ଲେୱିସ୍ ସେ କେତୋଟି ଗୋଲ୍ଡ ମେଡାଲ ପାଇଥିଲେ ଅଲମ୍ପିକରେ? ଆନ୍ସର ହେବ ନଅଟି। ପରବର୍ତ୍ତୀ ପ୍ରଶ୍ନ, the most suitable yoga for meditation is? Meditation ପାଇଁ ସବୁଠୁ ଭଲ ୟୋଗା କୋଉଟା? ରାଜ ୟୋଗା, କର୍ମ ୟୋଗା, ଜ୍ଞାନ ୟୋଗା ନା ଭକ୍ତି ୟୋଗା? ତାହେଲେ ମେଡିଟେସନ୍ ପାଇଁ କର୍ମ ୟୋଗା, ଅପସନ୍ ବି। ନେକ୍ସଟ ଯିବା, the term ace, ace term କାହା ସହିତ ଜଡ଼ିତ? ଆନ୍ସର ହେଇଯିବ tennis. Merdeka Cup is associated with? ତାହେଲେ ଇଏ କପ୍ ଯେଉଁ ଅଛି ମର୍ଡେକା କପ୍, ଇଏ ଫୁଟବଲ ସହିତ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, each raid in kabaddi? କବାଡ଼ିରେ ଗୋଟେ ରେଡ୍ ହେଇଥାଏ 40 ମିଟର୍ସର, 40 meters, option B. Penalty shootout time in hockey is? ତାହେଲେ ପେନାଲ୍ଟି ସୁଟ୍ ଆଉଟ୍ ଟାଇମ୍ ହେଉଛି 8 ସେକେଣ୍ଡର ହକିରେ, option B. Khajan Singh is associated with? Khajan Singh କାହା ସହ ଜଡ଼ିତ? ସ୍ୱିମିଂ, ଭଲିବଲ, ବାସ୍କେଟବଲ ନା ବେସବଲ? ଆନ୍ସର ହେଇଯିବ ସ୍ୱିମିଂ। ପରବର୍ତ୍ତୀ question, degree of difficulty is related to? ଏଇଟା ଡାଇଭିଂ ସହିତ related degree of difficulty. The world highest cricket ground is situated at? ୱାର୍ଲଡର highest cricket ground ହେଉଛି ଚେଲ୍ର କ୍ରିକେଟ ଗ୍ରାଉଣ୍ଡ, ଅପସନ୍ ବି ହେବ ଏଠି correct answer. When was the Arjuna Award started? Arjun Award କେବେ ଷ୍ଟାର୍ଟ ହେଇଥିଲା? ଆନ୍ସର ହେଇଯିବ 1961। ଠିକ୍ ହେଲା, ଆମେ ଲଗଭଗ 72 କ୍ୱେଶ୍ଚିନ୍ ଡିସ୍କସ୍ କରିଛେ। ଠିକ୍ ହେଲା, ଆଉଟ୍ ଅଫ୍ 72 ଆପଣ ଆପ୍ରୋକ୍ସ କେତେଟା ଠିକ୍ କରିଛନ୍ତି, ସେଇଟା ମଧ୍ୟ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପକମିଂ ଏକ୍ଜାମ୍ ପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିଛି। ପ୍ଲେଲିଷ୍ଟ ଆପଣ ଦେଖିଦେଲେ ବହୁତ ସାରା ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିବ। ଧନ୍ୟବାଦ।